ପ୍ରଥମେ ହାର ନେ, ତାପରେ ଶୁଣିବୁ।
ଆଜି କଣ ହେଲା କି ମହାଦେଇ? ପାହାଡ଼ରେ ପଦ୍ମ ଫୁଟିଲା ନା ଉଆସରେ ଚନ୍ଦ୍ର ଉଇଲା ବା? ଏତେ ଗେଲ ବସରିଆ ଡାକ, କଣ ହେଲା କି ମହାଦେଇ?
ଆରେ ଶୁଣ ବା, ପୁଅ ମୋର ରାଜା ହେବ।
କେଉଁ ପୁଅ? ଭରତ?
ଆଲୋ, ଭରତ ନୁହେଁ, ରାମ, ମୋ ପୁଅ ରାମ।
ଆଲୋ, କଖାରୁ ଧଇଲା କଷି, ଆପଣା ପୁଅକୁ ପର କରିଦେଇ ପର ପୁଅ ପାଇଁ ଖୁସି।
କଣ କହିଲୁ, କଣ କହିଲୁ ମନ୍ଥରା? ଆଲୋ ରାକ୍ଷସୀ, ରାମ ପରା ମୋ ପୁଅ, ସେ ମୋ ଜ୍ୟେଷ୍ଠ ପୁଅ, ରାଜ୍ୟର ଜ୍ୟେଷ୍ଠ ପୁଅ। ରାମ କିଏ, ଭରତ କିଏ, ମୋ ଆଖିରେ ସମସ୍ତେ ସମାନ।
ଆଲୋ, ଗଡ଼ି ଗଡ଼ି ଗଲା ପାଣି, ଆଜି ଯିଏ ରାଣୀ କାଲି ଭିକାରୁଣୀ, ଏତକ ନ ପାରୁ ଜାଣି।
କଣ କହିଲୁ, କଣ କହିଲୁ ମନ୍ଥରା?
ମୁଁ ଠିକ କହୁଛି, ଭାବି ଚିନ୍ତି ଯୋଖି କହୁଛି। ମୋ କଥା ସତ ନହେଲେ ମୋ ନାଁରେ ଘୁଷୁରି ପଶିବ।
କଣ ସତ ମା, କଣ ସତ?
ତୁମେ ଭଣ୍ଡାରୁଣୀ ହୋଇ ନଖ କାଟିବ, ତମେ ଅଳତା ପିନ୍ଧାଇବ।
ନା ବାବା।
ତମେ ମାରି ମାରି ମାରିଦେଲେ ମଧ୍ୟ ମୁଁ ବନ୍ଦ କରିବି ନାହିଁ ମହାଦେଇ। ମୁଁ ଜାଣୁ ଜାଣୁ ମୋ ମହାଦେଇଙ୍କ ଦୁଃଖ ଦେଖିପାରିବି ନାହିଁ। ଶୁଣ ମହାଦେଇ, ରାମ ଭଲ ପିଲା ମୁଁ ମାନୁଛି।
ରାଜା ମୋତେ ଦୁଇ ଗୋଟି ବର ଯାଚିଥିଲେ।
ବାସ୍, ସେତିକି। ଏବେ ସେ ବର କାମରେ ଲାଗିବ। ପ୍ରଥମ ବରରେ ତୋ ପୁଅ ଭରତ ଏ ରାଜ୍ୟର ରାଜା ହେବ।
ଆଉ ରାମଚନ୍ଦ୍ର? ରାମଚନ୍ଦ୍ର କଣ ରାଜା ହେବ ନାହିଁ?
ନା। ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନଗମନ କରିବ।
ନା ନା ମନ୍ଥରା, ରାମଚନ୍ଦ୍ର ପରି ପୁଅକୁ ବନକୁ ପଠେଇ ପାରିବି ନାହିଁ।
ରାମଚନ୍ଦ୍ର ଘରେ ଥିଲେ ଭରତ ରାଜା ହୋଇପାରିବ? ପ୍ରଜାମାନେ ବିଦ୍ରୋହ କରିବେ।
ତୋ କଥାକୁ ଟିକେ ମୁଁ ପରୀକ୍ଷା କରି ଦେଖେ।
ଏଇ ତ ଅଳ୍ପ ସମୟରେ ମହାରାଜା ତୁମ ପୁରକୁ ପ୍ରବେଶ କରିବେ। ତୁମେ କେଶ ମୁକୁଳିତ କରି ଶୟନ କକ୍ଷରେ ବସି ରୁହ। ଯେତେବେଳେ ରାଜା ତମର ଦୁଃଖର କାରଣ ପଚାରିବେ, ତୁମେ ତାଙ୍କ କଥାରେ ଭଳି ନ ଯାଇ କଥାରେ ଭଳିଯିବ ନାହିଁ। ପ୍ରଥମେ ରାଜାଙ୍କୁ ସତ କରାଇବ, ପୁଣି ଏମିତି ସେମିତି ନୁହେଁ। ଯେତେବେଳେ ରାମଙ୍କର ରାଣ ଖାଇ କହିବେ, ତାପରେ ତମେ କହିବ। ରଘୁକୁଳ ନୃପତି ଗଣ।
ଏ କୈକେୟୀ, ଏ କୁଆଡ଼େ ଗଲ କୈକେୟୀ? ଆରେ ଆରେ କୈକେୟୀ, କାଲି ଆମ ପୁତ୍ର ଅଭିଷେକ ଉତ୍ସବ ଅନୁଷ୍ଠିତ ହେବ। ଚାରିଆଡ଼ ଉତ୍ସବ ମୁଖରିତ ହେବ। ନୂତନ ରାଜାଙ୍କ ଅଭିଷେକରେ ଅବଧପୁରୀ ପ୍ରକମ୍ପିତ ହେବ। ଆରେ, ଏ କଣ କୈକେୟୀ? ସମସ୍ତ ମନୋବାଞ୍ଛା ପୂରଣ କରିବା ପାଇଁ ମୁଁ ପ୍ରସ୍ତୁତ। ଆରେ, ତୁମ ନିହାତି ପ୍ରିୟତମ ରାଣୀ, ତୁମ ପାତାଳର ନାଗମଣି, ସ୍ୱର୍ଗର ଚାନ୍ଦିନୀ, ଯାହା ଇଚ୍ଛା ମାଗ ପ୍ରାଣପ୍ରିୟ, ମାଗ। ଆଜି ଦେବା ପାଇଁ ମୁଁ ପ୍ରସ୍ତୁତ।
ପୁରୁଷମାନେ ସମସ୍ତେ ଏପରି କହିଥାନ୍ତି, ହେଲେ କାର୍ଯ୍ୟ ଏପରି କାହିଁକି ନୁହେଁ?
ତୁମର ସବୁ ମନୋବାଞ୍ଛା ପୂରଣ କରିବା ପାଇଁ ମୁଁ ପ୍ରସ୍ତୁତ। ହଁ, ମୁଁ ସତ୍ୟ କରୁଛି ରାଣୀ, ଯାହା ମାଗିବ ମୁଁ ତାହା ଦେବି।
ହଁ ରାଜା, ତୁମ
ଏପରି କୌଣସି କଥା ଅଛି ଯେଉଁଥିପାଇଁ
ଆଲୋ, ଆଗ ଆଡେ ଠିଆ ହବୁ, ସେ ଦେଖିବେ କଣ?
ମୋର ଜ୍ୟେଷ୍ଠ ପୁତ୍ର ରାମର ରାଣ ଖାଇବାକୁ ପଡିବ? ହଁ, ଠିକ ଅଛି ରାଣୀ, ଠିକ ଅଛି। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମୁଁ ତାହା ଦେବି।
ଶୁଣ ଆଗୋ।
ଠିକ ଅଛି।
ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ବନବାସ ଯିବ।
ରାଣୀ!
ଖାଲି ସେତିକି ନୁହେଁ ରାଜା, ସେ ବନବାସୀ ବେଶ ଧାରଣା କରିବ।
ରାଣୀ, ନାଇଁ।
ମୁଣ୍ଡରେ ଜଟା, ଦେହରେ ବଳକଳ, ଆଉ ସେ ବନର ଫଳମୂଳ ଆହାର କରି ସେ ପଦ୍ମଶଯ୍ୟାରେ ଶୟନ କରିବ।
ନା, ନାଇଁ ରାଣୀ, ବନ୍ଦ କର ରାଣୀ, ବନ୍ଦ କର। ଏ ବସୁଦେବ, ତୁମେ ଏତେ ବେଳ ଯାଏ ସ୍ତବ୍ଧ, ଏତେ ବେଳ ଯାଏ ପ୍ରପ୍ରବାହ କର। ଏ କଥା ଶୁଣିବା ପୂର୍ବରୁ ମୋର ମୃତ୍ୟୁ ହେଲା ନାହିଁ କାହିଁକି?
ସେବାରେ ମୁଁ ହଇଲ ସନ୍ତୁଷ୍ଟ ଯାଚିଥିଲି ଦୁଇ ଗୋଟି ବର। ଆଜି ସେ ବର ମାଗନ୍ତେ ତାଙ୍କର ଅବସ୍ଥା କି?
କି ବର ମାତା?
ତୋର ପ୍ରଥମ ବରରେ ତୋ ଭାଇ ଭରତ ଅଯୋଧ୍ୟାର ରାଜା ହେବ, ଆଉ ଦ୍ୱିତୀୟ ବରରେ ତୁ ଯିବୁ 14 ବର୍ଷ ବନବାସ।
ସର୍ବଗୁଣ ଅଳଙ୍କୃତ ମୋ ଭାଇ ଭରତ ହେବ ଯଦି ଅଯୋଧ୍ୟାରେ ରାଜା। ଏ ତ ଅତି ଉତ୍ତମ ପ୍ରସ୍ତାବ ଦେଇଛନ୍ତି ମାତା।
ତୃତୀୟ ସର୍ତ୍ତ ପାଳି ଯିବୁ ବନବାସ, ପିନ୍ଧି ବୃତ୍ର ବଳକଳ ସୁଖ ସୁଖକୁ କାଟିବୁ କାଳ।
ଏ ତ ପିତା ସ୍ୱର୍ଗ, ପିତା ହି ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏବେ ମୋତେ ବିଦାୟ ଦିଅ ମାତା। ପ୍ରଣାମ ପିତା।
କଣ ହେଇଛି ପ୍ରଭୁ? ଆଜି ପଡ଼ିଛି କାହିଁକି ପ୍ରଭୁ?
ଜାନକୀ କାନ୍ତ ପତ୍ର କଠିନ ହୃଦ ତାହାର ହେ ରଘୁନନ୍ଦନ ଏ ବୁଦ୍ଧି କଲା ବାହାର।
ଦୃଷ୍ଟ ଏହା ଯେ ମୋର କପାଳ ଲିଖନ। ଆସନ୍ତା କାଲି ପ୍ରଭାତେ ଯିବି ବନବାସେ। ମାତା କଥା ଲାଗିଲା ତୁମକୁ?
ନା ସ୍ୱାମୀ, ମୁଁ ଆପଣଙ୍କ ସହିତ ବନବାସକୁ ଯିବି।
ନା ସୀତେ, ବନବାସ ଆଦେଶ ଯେ ମୋ ପାଇଁ ଉଦ୍ଦିଷ୍ଟ।
ତୁମ ପାଇଁ ନୁହେଁ ଗୋ, ପୁଣି ବନବାସ ନୁହେଁ ଖେଳ ଘର। ଶ୍ୱାପଦ ସଂକୁଳ ବନ ନିଶାଚର ସ୍ଥାନ, ଜୀବନ ସେଠାରେ ନିଶ୍ଚୟ ଦୁର୍ବିସହ ଜାଣ। ଏଣେ ପୁଣି ମାତା ପିତା ଛନ୍ତି ଅଯୋଧ୍ୟାରେ, ତାଙ୍କ କଥା ବୁଝିବ ବା କିଏ?
ସ୍ୱାମୀ, ପ୍ରାଣପ୍ରିୟ ଅର୍ଦ୍ଧାଙ୍ଗିନୀ ମୁହିଁ ଯେ ତୁମ୍ଭର, ମୋର ତୁମ୍ଭ ବିନା ନାହିଁ ଯେ ଅନ୍ୟ ଗତି।
ହଉ, ତେବେ ଚାଲ ସୀତେ, ମାତା ପିତାଙ୍କ ଠାରୁ ଆଶୀର୍ବାଦ ନେଇ ଯିବା ବନବାସ।
ଚାଲନ୍ତୁ ସ୍ୱାମୀ।
ଭାଇ, ଭାଇ, ଆପଣଙ୍କ ସ୍ଥାନରେ ଭରତ ଅଯୋଧ୍ୟାର ରାଜା, ଆଉ ଆପଣ ଯିବେ 14 ବର୍ଷ ବନବାସ। ଏହା ସମ୍ଭବ ନୁହେଁ ଭାଇ, ଏହା ବିଧିସଙ୍ଗତ ମଧ୍ୟ ନୁହଁ। ବଡ଼ ଭାଇ ଥାଉ ଥାଉ ସାନ ଭାଇ କେବେ ରାଜ୍ୟ ରାଜା ହୋଇପାରେ ନା ଭାଇ, ଆଉ ଏହା ମୁଁ କଦାପି କରାଇଦେବି ନାହିଁ।
ଏହା ଯେ ପିତାଙ୍କର ଆଦେଶରେ ଲକ୍ଷ୍ମଣ।
ପିତାଙ୍କ ଆଦେଶ ନା ମାତା କୈକେୟୀଙ୍କ କୁଟିଳ ଚକ୍ରାନ୍ତ, ପଛଘୁଞ୍ଚା ଦେବି ନାହିଁ ଭାଇ। ଆବଶ୍ୟକ ହେଲେ ମୁଁ ଭରତ ସହିତ ବିଦ୍ରୋହ କରିବି।
କ୍ରୋଧ ସମ୍ବରଣ କରରେ ଲକ୍ଷ୍ମଣ, ମାତାଙ୍କ ପ୍ରତି ତୋର ଦୋଷାରୋପ ଯଥାର୍ଥ ନୁହେଁ ରେ ଭାଇ। ସତ୍ୟ ଭଗ୍ନ ହେଲେ ପିତା ରଘୁବଂଶେ ଲାଗିବ କଳଙ୍କ। ସୁତରାଂ ଆମେ ସମସ୍ତେ ପିତ୍ରାଜ୍ଞା ପାଳନ କରିବା।
ତେବେ ମୋର ବି ଗୋଟେ କଥା ଅଛି ଭାଇ, ଯଦି ଆପଣ ବନବାସ ସ୍ୱୀକାର କରୁଛନ୍ତି ତାହେଲେ ମୁଁ ବି ହସି ହସି ଆପଣଙ୍କ ସହ ଅନୁଗାମୀ ହେବି। ଆପଣଙ୍କ ସେବା ବିନା ମୋର ଜୀବନ ଅସମ୍ପୂର୍ଣ୍ଣ ଭାଇ। ଛାୟା ବିନା କାୟା କିବା ରହିପାରେ ଭାଇ? ମତେ ସଙ୍ଗରେ ନେଇ ସେବା କରିବାର ସୁଯୋଗ ଦିଅ ଭାଇ।
ନା ରେ ଲକ୍ଷ୍ମଣ, ପିତା ମାତା ଦୁର୍ଦିନରେ ଛନ୍ତି ଅଯୋଧ୍ୟାରେ, ତାଙ୍କୁ ତେଜି ବନେ ଯିବା ନୁହଁ ଉଚିତ। ଭରତ, ଶତ୍ରୁଘ୍ନ ଆଉ ମନ୍ତ୍ରୀ ପରିଷଦ, ଆମର ଅବଧ ପ୍ରଜା ପୁର ନାରୀଗଣ, ତାଙ୍କ ପ୍ରତି କର୍ତ୍ତବ୍ୟ ଯେ ରହିଛି ଆମ୍ଭର।
କ୍ଷମା କରିବେ ଭାଇ, ମୁଁ ମୋର କର୍ତ୍ତବ୍ୟ ଭଲ ଭାବେ ଜାଣେ। ରାମ ସୀତା ସେବା ହିଁ ମୋର ପରମ କର୍ତ୍ତବ୍ୟ। ବର୍ତ୍ତମାନ ମଧ୍ୟ ମୁଁ ଅଯୋଧ୍ୟାର ପତି ବୋଲି ମୁଁ ଆପଣଙ୍କୁ ମାନୁଛି। ଆପଣ ଯେ ମୋର ପ୍ରଭୁ, ଆପଣ ଯେ ମୋର ଦେବତା, ଆପଣ ଯେ ମୋ ସର୍ବସ୍ୱ। ତେଣୁ ପ୍ରଭୁ, ମୋତେ ସାଙ୍ଗରେ ନେଇ ସେବା କରିବାର ସୁଯୋଗ ଦିଅ, ସେବା କରିବାର ସୁଯୋଗ ଦିଅ ଭାଇ।
ଉଠରେ ଅନୁଜ, ଭାଗ୍ୟ ଲେଖା କି କରିବ ଆନ। ଚାଲ ଲକ୍ଷ୍ମଣ, ଆସ ସୀତେ, ମାତା ପିତାଙ୍କ ଠାରୁ ମେଳାଣି ନେଇ ଯିବା ବନବାସେ। ଆସ ଲକ୍ଷ୍ମଣ। ଏବେ ଆମକୁ ଆଦେଶ ଦିଅନ୍ତୁ। ମାତାଙ୍କ କଥା ଲାଗିଲା ଆପଣଙ୍କୁ।
ମା ସୀତା, ମା ସୀତା, ତୁ ବି କଣ ମତେ ଏକାକୀ କରି ବନକୁ ଚାଲିଯିବୁ ଲୋ ମା?
ପିତାଶ୍ରୀ, ଆପଣ ମତେ କ୍ଷମା କରିଦିଅନ୍ତୁ ପିତାଶ୍ରୀ।
ନା।
ମୁଁ ଏ ରାଜଉଆସରେ ରହିପାରିବିନି ପିତାଶ୍ରୀ। ଆପଣ ତ ଜାଣିଛନ୍ତି ପିତାଶ୍ରୀ, ପତି ବିନା ପତ୍ନୀର ନାହିଁ ଅନ୍ୟ ଗତି। ତାଙ୍କ ସେବା କରିବାର ମତେ ସୁଯୋଗ ଦିଅନ୍ତୁ ପିତାଶ୍ରୀ।
ହଁ ପିତାଶ୍ରୀ, ହଁ।
ରାମ ସେବା ବିନା, ରାମ ପଦ ସେବା ବିନା ନ ପାରିବି ବଞ୍ଚି। ମୋତେ ଆଶୀର୍ବାଦ କରନ୍ତୁ ପିତାଶ୍ରୀ। ମୋ ଭାଇଙ୍କ ସହିତ ବନ ଯିବା ପାଇଁ ମୋତେ ଆଦେଶ ଦିଅନ୍ତୁ ପିତାଶ୍ରୀ।
ଏବେ ଆମକୁ ବିଦାୟ ଦିଅନ୍ତୁ ପିତା। ମାତା କଥା ଲାଗିଲା ଆପଣ।
ରାମ, ଆଲୋ ମୋ ସୀତା। ରାମ।
ଧୈର୍ଯ୍ୟ ଧରନ୍ତୁ ମହାରାଜ। ତାକୁ ନ ପାଇ ସେ ବନବାସିନୀ ହେଇଗଲା। ଯା, ଯା ସୁମନ୍ତ, କହୁଛି ସୁମନ୍ତ, ମୋ ରାମ ସୀତା କେବେ ଫେରିବେନି। ଶତ ଚେଷ୍ଟା କଲି ମହାରାଜ, କିନ୍ତୁ ରାମଙ୍କ ପିତୃ ସତ୍ୟ ପାଳନ ଆଗରେ ମୁଁ ହାର ମାନିଲି ମହାରାଜ, ମୁଁ ହାର ମାନିଲି।
ନାଇଁ ସୁମନ୍ତ, ନାଇଁ। ସବୁ କିଛି ଶେଷ ହୋଇଗଲା। ଅଯୋଧ୍ୟାର ଶ୍ରୀ ଚାଲିଗଲା ସୁମନ୍ତ, ଅଯୋଧ୍ୟାର ଶ୍ରୀ ଚାଲିଗଲା। ପୁତ୍ର ରାମ, ପୁତ୍ର ରାମ, ରାମ।
ଶୁଣ ରାଜା ଦଶରଥ, ରାଜା ଦଶରଥ, ତୁମକୁ ଅଭିଶାପ ଦେଉଛି। ତିଳ ତିଳ ହୋଇ, ତିଳ ତିଳ ହୋଇ ପ୍ରାଣତ୍ୟାଗ କରିବ। ଏଇ ସ୍ୱର୍ଗଦୂତ ଆସିଲେଣି, ଏଇ ସ୍ୱର୍ଗଦୂତ ଆସିଲେଣି। ସୁମନ୍ତ, ରାମ, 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 ରାମ।